ପ୍ରତିକୂଳ ପାଗ ଭିତରେ ବି ଜୋରଦାର ପ୍ରଚାର କଲେ ଚାନ୍ଦବାଲି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ। ପ୍ରବଳ ବର୍ଷା ସତ୍ତ୍ୱେ କେଉଁଠି ମେଗା ରୋଡ ଶୋ କଲେ ତ କେଉଁଠି ବାଇକ୍ ରାଲି କରି ଜନତାଙ୍କୁ ଭୋଟ ଭିକ୍ଷା କଲେ ରାଜ୍ୟ ବିଜେପିର ହେଭିୱେଟ୍ ନେତା। ମେଗା ରୋଡ ଶୋରେ ଷ୍ଟାର ପ୍ରଚାରକ ଭାବେ ସାମିଲ ହୋଇଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଘଣ୍ଟେଶ୍ୱର ବାଲିଆପାଳ ଘାଟ ନିକଟରୁ ଯଶପୁର ପର୍ଯ୍ୟନ୍ତ ହୋଇଥିଲା ମନମୋହନଙ୍କ ରୋଡ ଶୋ। ଏଥିରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ। ପ୍ରତିକ୍ରିୟାରେ ମନମୋହନ ସାମଲ କହିଛନ୍ତି, ବର୍ଷା ହେଉଛି ଆମ ପାଇଁ ଶୁଭ, ଲୋକଙ୍କ ଭଲ ପାଇବା ଉଦ୍ଦୀପନା ରହିଛି, ବିଜେପି ଏଥର ସରକାର ଗଠନ କରିବ।
ବାଲି ମାଫିଆ, ଜମି ମାଫିଆ ସମସ୍ତଙ୍କୁ ଏଥର ସମାପ୍ତ ହବ। ଓଡ଼ିଶାରେ ନୂତନ ବିଜେପିର ସରକାର ହବ, ଲୋକଙ୍କ ସରକାର ହବ, ଯୁବକମାନଙ୍କ ସରକାର ହବ, ମହିଳାମାନଙ୍କ, କୃଷକମାନଙ୍କର ସରକାର ହବ।
ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି କି ଏଥରକ ସରକାର ବଦଳିକି ରହିବ, କାରଣ ଯୋଉ ରାଜ୍ୟ ସରକାର ଯୋଉ ଦଳ ଚଲାଉଥିଲେ ତାର ନେତୃତ୍ୱ ଆଉ ନବୀନ ବାବୁ ନେଉନାହାନ୍ତି। ଏଟା ଦୁର୍ଭାଗ୍ୟବଶତଃ ଅନ୍ୟ ଜଣେ କିଏ କଳା ପାହାଡ ତାକୁ ହାଇଜାକ୍ କରି ରଖିଛନ୍ତି।